କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ଜାନିସାହି ପଞ୍ଚାୟତ ଖଡ଼ିଢିପ ଗ୍ରାମରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ପ୍ରବଳ ମାତ୍ରାରେ ପବନ ବହିବା ସହ ଘଡ଼ଘଡ଼ି ସମେତ କୁଆପଥର ବର୍ଷା ହୋଇଥିଲା। ଖଡ଼ିଢିପ ଗ୍ରାମର ମୁରଲୀ ପାଣିଗ୍ରାହୀ ଓ ଭୀମସେନ ପାଣିଗ୍ରାହୀ ଦୁଇ ପରିବାରଙ୍କର ଚାରି ବଖରା ଆଜବେଷ୍ଟର ଘର ପବନ ଦ୍ୱାରା ଉଡ଼ାଇ ନେଇଛି। ଉଭୟ ପରିବାର ଲୋକମାନେ କାଳବୈଶାଖୀରୁ ଜୀବନକୁ ବାଜି ଲଗାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରି ନିଜର ବାହାସ୍ପଷ୍ଟ ମାରୁଥିବା ବେଳେ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ କ'ଣ କିଛି ଯୋଜନା ନାହିଁ? ପ୍ରଶାସନ ଅବହେଳା ଯୋଗୁଁ କାହାକୁ ଗଣ୍ଡେ ଖାଇବାକୁ ମିଳୁନି ତ କାହାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ନେତାମାନେ ଭୋଟ ନେଲାବେଳେ କହୁଛନ୍ତି ରାଜ୍ୟରେ କୌଣସି କଚ୍ଚା ଘର ରହିବ ନାହିଁ। ଏ ଦୃଶ୍ୟଟି କ'ଣ ଲୋକ ଦେଖାଣିଆ ନୁହେଁ କି? ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନ ଦୁଇ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁରଲୀଧର ପାଣିଗ୍ରାହୀ, ଖଳିଢିପ ଗ୍ରାମ, ତାଙ୍କ ସାନ ଭାଇ ଭୀମସେନ ପାଣିଗ୍ରାହୀ। ହଠାତ୍ ଏକ ପବନ ଆସି ଚଡ଼ଚଡ଼ି ଏବଂ ପବନ ଦ୍ୱାରା ତାଙ୍କର ଚାରି ବଖରା ଘରକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ସହିତ ଗୋଟେ ପାଳଗଦାକୁ ଉଡ଼େଇ ନେଇଛି ଏବଂ ଟିଭି ଆଣ୍ଟିନା ବି ଭାଙ୍ଗି ଯାଇଛି। ସେମାନେ ବର୍ତ୍ତମାନ ନିରାଶ୍ରୟ ପାଲଟି ଯାଇଛନ୍ତି, ଯାହାକି ପେଟ ପାଟଣା ପାଇଁ ସେମାନେ ଖଟି ଖାଇବା ସମୟରେ ବର୍ତ୍ତମାନ ଦୈବୀ ଦୁର୍ବିପାକ ଏଭଳି ଭାବରେ ଘଟିଛି, ଯାହାକି ଦେଖିଲେ ଆପଣଙ୍କର ହୃଦୟ ବିଦାରକ ଦୃଶ୍ୟ ଆପଣ ସହିପାରିବେ ନାହିଁ। କାରଣ ଇଏ ଯୋଉ ହଠାତ୍ କାଳବୈଶାଖୀ କାଳ ନେଇଯାଇଥାନ୍ତା, ଏମିତିକି ଦୁଇ ଜଣ ଲୋକ ଏଠି ଆଶ୍ରୟ ନେଇଥିଲେ, ଆଉ ମୁରଲୀଧର ପାଣିଗ୍ରାହୀ ତାଙ୍କୁ ଏଠୁ ପେଲି ପେଲି ନେଇ ଭିତରେ ଭରି କରିଛନ୍ତି। ଭଗବାନଙ୍କର ଅଶେଷ ଦୟାରୁ ସେ ବଞ୍ଚି ଯାଇଛନ୍ତି, କିନ୍ତୁ ଚାରି ବଖରା ଘର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ମୁଁ ସରକାରଙ୍କ ପାଖରେ ବିନମ୍ର ନିବେଦନ କରିବି, ଏଇଭଳି ନିରୀହ ଅସହାୟ ଲୋକଙ୍କୁ ନିଶ୍ଚିତ ଭାବରେ ଯଥାଶୀଘ୍ର କିଛି ସାହାଯ୍ୟ ସହଯୋଗ କଲେ ସେମାନେ ତାଙ୍କ ପେଟ ପାଟଣା ଏବଂ ଜୀବନ ଧାରଣରେ ସହାୟକ ହେବ ବୋଲି ମୁଁ ନିବେଦନ କରୁଛି ସରକାର।
କଟକ ବଡ଼ମ୍ବାରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।